ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ କଟକଣା। ଜୁଲାଇ 4 ତାରିଖ ଯାଏଁ ଭିଡିଓ ପୋଷ୍ଟ ଉପରେ କଟକଣା। ବର୍ଷା ବି ସୋସିଆଲ ମିଡିଆରେ କରିପାରିବେନି ପୋଷ୍ଟ। କେହି କାହା ବିରୋଧରେ ଦେଇପାରିବେ ନାହିଁ ମନ୍ତବ୍ୟ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଝଟ୍‌କା। ଅନୁରୂପ ଭାବରେ ଏହି ଝଟ୍‌କାର ଛିଟା ଅଭିନେତ୍ରୀ ବର୍ଷାଙ୍କ ଉପରେ ବି ପଡ଼ିଛି। କାରଣ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ। ଉଭୟ ବର୍ଷା ଓ ଅନୁଭବ କେହି କାହା ବିରୋଧରେ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ ତାଗିଦ କରିଛନ୍ତି। ଏହାସହ ଆଉ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ହାଇକୋର୍ଟ।
କୋର୍ଟ ନୋଟିସ୍ ଇସ୍ୟୁ କଲେ ଏବଂ ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କ ଲୟର ଯେହେତୁ ଆପିୟର କଲେ, ତାଙ୍କର ଯାହା କହିବା କଥା କହିଲେ। ସବୁ ଶୁଣିଲା ପରେ କୋର୍ଟ କହିଲେ ଯେ କ'ଣ ଅନୁଭବ ମହାନ୍ତିଙ୍କୁ କହିଲେ ଏ ପ୍ରକାର ଭିଡ଼ିଓ କିଛି କରିବେ ନାହିଁ, ସୋସିଆଲ ମିଡ଼ିଆରେ କିଛି ପଠେଇବେ ନାହିଁ ଯେପର୍ଯ୍ୟନ୍ତ କେସ୍ଟା ଶୁଣାଣି ନ ହେଇଛି, ଏବଂ ଉଭୟ ପକ୍ଷକୁ ମଧ୍ୟ କହିଛନ୍ତି ଯେ କେହି କାହା ବିରୁଦ୍ଧରେ କୌଣସି ରିମାର୍କ ଦେବେ ନାହିଁ।
ବର୍ଷା ଫାଇଲ୍ କରିଥିବା ପିଟିସନ, ରିଟ୍ ପିଟିସନର ହିୟରିଂ ହେଇଥିଲା, ଯେଉଁଥିରେ ସେ ଏକ ଇଣ୍ଟ୍ରିମ୍ ଆପ୍ଲିକେସନରେ ପ୍ରେୟର କରିଥିଲେ କି ଅନୁଭବ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିଛନ୍ତି ସୋସିଆଲ ମିଡ଼ିଆକୁ, ଆ ଦ୍ୱାରା ତାଙ୍କର ଇମେଜ୍ ନଷ୍ଟ ହେଉଛି, ଏଗୁଡ଼ାକ ବନ୍ଦ କରାଯାଉ ଏବଂ ରିଷ୍ଟ୍ରେନ୍ କରାଯାଉ ତାଙ୍କୁ ଫର୍ଦର ଏନି ଭିଡ଼ିଓ ଛାଡ଼ିବା ପାଇଁ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆରେ।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବାରମ୍ବାର ଭିଡିଓ ଜାରି କରି ପାରିବାରିକ ବିବାଦ ସମ୍ପର୍କରେ ମନ୍ତବ୍ୟ ଦେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହାକୁ ନେଇ ହାଇକୋର୍ଟ ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ଉଭୟଙ୍କୁ ତାଗିଦ କରିଛନ୍ତି। କେହି କାହା ବିରୁଦ୍ଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Reporter.